ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ରହିଛି ଗୋଟିଏ ଔଷଧୀୟ ଲତା, ଯାହାକୁ ଆମେ କହୁ ଗନ୍ଧ ପ୍ରସାରିଣୀ। ହିନ୍ଦୀରେ ମଧ୍ୟ ଗନ୍ଧ ପ୍ରସାରିଣୀ, ଇଂରାଜୀରେ ୟାକୁ ସ୍କଙ୍କ ଭାଇନ୍ କହନ୍ତି, ଆଉ ସଂସ୍କୃତରେ ଭଦ୍ରପର୍ଣ୍ଣୀ। ଏହାର କ'ଣ ଔଷଧୀୟ ଗୁଣ ରହିଛି, ଏ ବିଷୟରେ ଆମେ ଟିକେ ଆଜି ଆଲୋକପାତ କରିବା। ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ ୟାକୁ ନେଇକି ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଲତାଟି ମାଡ଼ିଛି ଗୋଟିଏ ବେଲ ଗଛରେ। ମୁଁ ପ୍ରସ୍ତୁତ କରିଥିଲି ତେଲ ୟାର, ଯାହାକୁ ଆମେ ଜଏଣ୍ଟ ପେନ୍ରେ ବ୍ୟବହାର କରିବା ପାଇଁ, ମାଲିସ କରିବା ପାଇଁ। ଆକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତା'ର ଲିଙ୍କ ଦେଇଦେଲେ ଆପଣ ଦେଖିପାରିବେ। ତେବେ ଆଉ କ'ଣ ୟାର ପ୍ରୟୋଗ ରହିଛି ବାତ ପାଇଁ, ଆର୍ଥରାଇଟିସ୍ ପାଇଁ, ଜଏଣ୍ଟ ପେନ୍ ପାଇଁ, ତାକୁ ଆମେ ଆଲୋଚନା କରିବା। ଆମେ ଯଦି ଏହାର କିଛି ପତ୍ର ନେଇକି ସବଜି ବନେଇକି ବା ତରକାରୀ ବନେଇକି ଖାଉଛେ, ମାତ୍ର 3-4 ଚାମଚ ଆପଣ ଏହାକୁ ଖାଇବେ। ବେଶୀ ଖାଇଲେ ଇଏ ଝାଡ଼ା କରାଏ, ତେଣୁ ତା ପ୍ରତି ଟିକେ ସାବଧାନ ହେବେ। ଆମେ ୟାକୁ ସବଜି ବନେଇକି ଖାଇପାରିବା। ଆଉ କ'ଣ କରିବା ନା, ୟାର କିଛି ପତ୍ର ଆଉ କିଛି ଚେର, ସମୁଦାୟ 3-4 ଗ୍ରାମର ପତ୍ର ଆଉ ଚେର ନେଇକି ତାକୁ 200 ମିଲିଲିଟର ପାଣିରେ ଆମେ ସିଝେଇ ଦେବା। ଯେତେବେଳେ 100 ମିଲିଲିଟର ପାଣି ରହିବ, ସେତେବେଳେ ଆମେ କ'ଣ କରିବା, ୟାର ଲତା ସହ ଆପଣ ନେଇପାରିବେ, ପତ୍ର ଆଉ ଲତା ଆଉ ଟିକେ ତା'ର ଚେର, ତାକୁ ମିଶାଇକି ଆପଣ 200 ମିଲିଲିଟର ପାଣିରେ ତାକୁ ସିଝେଇବେ। ଯେତେବେଳେ 100 ମିଲିଲିଟର ପାଣି ରହିବ, ସେ କାଢ଼ା ପ୍ରସ୍ତୁତ ହେଇଯିବ। ତାକୁ ପ୍ରତିଦିନ ଅଭ୍ୟାସ କରି ପିଇବେ। କିଛି ଦିନ ପିଇବା ପରେ ଆପଣ ଦେଖିବେ, ନିଶ୍ଚୟ ସିଏ ଆମର ଉପଶମ କରେଇବ ବାତ ବା ଗଣ୍ଠି ରୋଗ। ଆଉ କ'ଣ କରିବେ ନା, ୟାର ପତ୍ରକୁ ନେଇକି କ'ଣ କରିବେ ନା, ତାକୁ ଟିକେ ଗରମ କରିଦେବେ, ଛେଚିଦେବେ ଆଗ, ତାପରେ ଟିକେ ଗରମ କରିଦେବେ। ତାପରେ କ'ଣ କରିବେ ନା, ଗୋଟେ ପୁଟୁଳି କରିକି ସେ ଜଏଣ୍ଟ ଜାଗାରେ ଯେଉଁଠି ପେନ୍ ହେଉଛି ସେଠି ସେକ ଦେବେ। ଏମିତି ଅନେକ ପ୍ରକାର ପ୍ରୟୋଗ ତାର ରହିଛି। ଆଉ ତେଲ ବିଷୟରେ ତ ମୁଁ କହିଲି, ମୋର ଭିଡ଼ିଓ ଆଗରୁ ରହିଛି, ଆପଣମାନେ ଦେଖିପାରିବେ। ତେବେ ୟାର ଗନ୍ଧ ଟିକେ ବହୁତ ବେଶୀ, ତାକୁ ଆମେ ରାନ୍ଧିଦେଲେ ଗନ୍ଧ କମିଯାଏ, ତେଣୁ ଆରାମରେ ଆପଣ ତାକୁ ନେଇପାରିବେ। ହେଲେ ଇଏ ଆପଣଙ୍କର ଯେଉଁ ଅବ୍ୟର୍ଥ ଔଷଧ ଯାହାକୁ କହନ୍ତି ଆଣ୍ଠୁଗଣ୍ଠି ପାଇଁ, ଇଏ ନିଶ୍ଚୟ ଉପଶମ କରିବ। ତେବେ ୟାକୁ ପ୍ରୟୋଗ କରିକି ଦେଖିବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।